କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଆରା ଢଙ୍ଗରେ ବଡ଼ଦିନର ଅଭିଭାଷଣ ଜଣାଇଲେ ଏବଂ ବୁଢ଼ାବୁଢ଼ୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କଲେ। ସୂଚନା ମୁତାବକ, ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର କିଛି ଅଞ୍ଚଳରେ ବୁଢ଼ାବୁଢ଼ୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରି ଶୀତବସ୍ତ୍ର ଦେବା ସହିତ ସେମାନେ ଏହି ବଡ଼ଦିନର ଶୁଭେଚ୍ଛା ଏବଂ ଅଭିଭାଷଣ ମଧ୍ୟ ଜଣାଇଥିଲେ। ପ୍ରତ୍ୟେକ ବର୍ଷ ଏହି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଜ ପକେଟରୁ ପଇସା ସଞ୍ଚୟ କରିଥାନ୍ତି ଏବଂ ସେମାନେ ପ୍ରତ୍ୟେକ ବର୍ଷ କିଛି ଶୀତ ବସ୍ତ୍ର କିଣି ବୁଢ଼ାବୁଢ଼ୀମାନଙ୍କୁ ସେମାନେ ଚିହ୍ନଟ କରି ସେମାନେ ବୁଢ଼ାବୁଢ଼ୀମାନଙ୍କୁ ଦିଅନ୍ତି। ଏଭଳି କାର୍ଯ୍ୟକୁ ନେଇ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଏଭଳି କାର୍ଯ୍ୟ ଏକ ମାନବିକତାର ପରିଚୟ ମଧ୍ୟ ସୃଷ୍ଟି କରିଛି, ଯାହାକି କନ୍ଧମାଳ ଜିଲ୍ଲାରେ ଶୀତ ଦିନରେ ପ୍ରବଳ ଶୀତ ହୁଏ ଏବଂ ଶୀତ ସମୟରେ ବୁଢ଼ାବୁଢ଼ୀମାନଙ୍କର ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ତ ଏହି ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୀତ ବସ୍ତ୍ର ପ୍ରଦାନ କରି ଏକ ମହାନ ସେବା କରିଥାନ୍ତି। ଏହି ସେବାକୁ ନେଇ ଅଞ୍ଚଳରେ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଥିବା।